କିଛି ଦିନ ପରେ କୋଟିଆରେ ଆନ୍ଧ୍ରର କାର୍ଯ୍ୟକ୍ରମ। ପ୍ରଚାର ପାଇଁ ଏସଏଚଜି ମହିଳାଙ୍କୁ ନେଇ ବୈଠକ କରୁଛି ଆନ୍ଧ୍ର। ଏପଟେ ଅନୁପ୍ରବେଶକୁ ରୋକିବା ପାଇଁ ପୁଣି କୋଟିଆରେ ପୋଲିସ ମୁତୟନ। ଆନ୍ଧ୍ର ଅଙ୍ଗନବାଡି କେନ୍ଦ୍ର ନିର୍ମାଣକୁ ବି ବନ୍ଦ କରିଛି ଜିଲ୍ଲା ପ୍ରଶାସନ। କୋଟିଆକୁ ନେଇ ଚିନ୍ତା ବଢ଼ାଉଛି ଆନ୍ଧ୍ର। କୋଟିଆରେ ପୁଣି ଆନ୍ଧ୍ର ଅନୁପ୍ରବେଶ କରିଛି। ଆନ୍ଧ୍ରର ସାଲୁର ମଣ୍ଡଳ ଅଧିକାରୀମାନେ କୋଟିଆରେ ଅନୁପ୍ରବେଶ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇ ବୈଠକ କରିଛନ୍ତି। ଏହାସହ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକରେ ଖାଦ୍ୟ ମଧ୍ୟ ବାଣ୍ଟିଛନ୍ତି। କୋଟିଆର ଫାଟୁସିନେରୀଠାରେ ମହିଳା ସମାବେଶ କରିଛନ୍ତି। ମହିଳାମାନଙ୍କୁ ରୋଜଗାର ଯୋଗାଇ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟରେ ଋଣ ପ୍ରଦାନ କରିବାକୁ ଆବେଦନ କରିବା ପାଇଁ ବୈଠକରେ ସଚେତନ କରାଯାଇଛି। ବୈଠକରେ ସାଲୁର ମଣ୍ଡଳର ଭେଲୁର ଏପିଡି ସତ୍ୟମ ନାଇଡୁ ଓ କୋଟିଆ ଅଞ୍ଚଳର ସକାଶେ ନିୟୋଜିତ ଏରିଆ କୋର୍ଡିନେଟର ଆଦିତ୍ୟ ପ୍ରମୁଖ କୋଟିଆ ଗସ୍ତ କରି ମହିଳା ସମାବେଶ କରିଛନ୍ତି। ଏପଟେ ଆନ୍ଧ୍ରର ଅନୁପ୍ରବେଶକୁ ରୋକ ପାଇଁ ପୁଣି ଥରେ ଆଶ୍ରମ ବିଦ୍ୟାଳୟରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ନିକଟରେ ଆନ୍ଧ୍ର ଦ୍ୱାରା ତଳ ଗଞ୍ଜେଇ ପଦରରେ ଜୋର ଜବରଦସ୍ତ ଅଙ୍ଗନବାଡି କେନ୍ଦ୍ର ନିର୍ମାଣକୁ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ଓଡ଼ିଶା ସରକାରଙ୍କ ପକ୍ଷରୁ କୋଟିଆରେ ବହୁ ଉନ୍ନତିମୂଳକ କାର୍ଯ୍ୟ ଜାରି ରହିଥିବା ବେଳେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଆନ୍ଧ୍ର ପୁଣି ଏପରି ଚାଲ ଆରମ୍ଭ କରିଛି କି ବୋଲି ପ୍ରଶ୍ନ ଉଠୁଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।